ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ। କାରଣ ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ।
ତୁ ଯଦି ମୋ କମ୍ପାନୀରେ କାମ କରିବାକୁ ଚାହୁଁଛୁ, ତାହେଲେ ମୋତେ ଟିକେ ଖୁସି କରିବାକୁ ପଡ଼ିବ। ଆଜି ରାତିରେ ମୋ ପାଖକୁ ଆସିବୁ ଆଉ ମୋତେ ଟିକେ ଖୁସି କରିଦେବୁ। ତୁ ଯଦି ତୋ ଦେହର ବାସ୍ନାରେ ମୋତେ ଖୁସି କରିଦେବୁ, ହେଲେ ମୁଁ ତୋତେ ଚାକିରି ଦେବି। ଆଉ ଯଦି ମୋତେ ତୋ ଦେହ ଉପଭୋଗ କରିବାକୁ ଦେବୁ ନାହିଁ, ତାହେଲେ ମୁଁ ତୋତେ ଚାକିରିରୁ ବହିଷ୍କାର କରିଦେବି। ଆଉ ମୁଁ ବାବୁଙ୍କ କଥା ନ ଶୁଣି ବାବୁଙ୍କ ପାଖକୁ ଶୋଇବାକୁ ଗଲି ନାହିଁ ବୋଲି ବାବୁ ମୋତେ ତାଙ୍କ ଚାକିରିରୁ ବାହାର କରିଦେଇଛନ୍ତି। ହଁ ଆଜ୍ଞା, ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ନିରୀହ ମହିଳା ଜଣକ। ଏହି ମହିଳା ଜଣକ ଅଭିଯୋଗ ଅନୁଯାୟୀ, ମହିଳା ଜଣକ ତାଙ୍କ କମ୍ପାନୀ ବାବୁଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେବାରୁ ଏହି ନିରୀହ ମହିଳା ଜଣଙ୍କୁ ସେ ବାବୁ ଜଣକ ଚାକିରିରୁ ବହିଷ୍କାର କରିଦେଇଛନ୍ତି। ତେବେ ଆପଣମାନେ ନିଜେ ଟିକେ ଶୁଣିନିଅନ୍ତୁ ଏନେଇ ସେଇ ମହିଳା ଜଣକ କ'ଣ କହୁଛନ୍ତି।
ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ। କାରଣ ସେ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ରାତିରେ ଡାକିଥିଲେ, ମୁଁ ମନା କରିବାରୁ ମୋତେ ଚାକିରିରୁ ବାହାର କରିଦେଲେ।
ତେବେ ଦେହ ସୁଖ ନ ଦେବାରୁ ମହିଳା ଜଣଙ୍କୁ କମ୍ପାନୀରୁ ସେ ବାବୁ ଜଣକ ବହିଷ୍କାର କରିଦେଇ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।